ଦେ ବାବା କ'ଣ କରୁଛନ୍ତି? ବାବା, କ'ଣ କରୁଛ?
କ'ଣ କରିମି, ଦେଖିପାରୁଛୁ ନା କେମିତି ଅବସ୍ଥା ହେଇଛି ଗୁହାଳର? 2 ମିନିଟ୍ର ପୁରା ଚକାଚକ କରିଦେମି ଗୁହାଳକୁ, କାହିଁକିନା ଆମ ଗୋମାତାଙ୍କ ପାଇଁ। ଗୋମାତାଙ୍କୁ ରଖିନି ସିନା ଠିକ୍ସେ, ସେ ଆମକୁ କ୍ଷୀର କେତେ କ'ଣ ଦେଉଛନ୍ତି। ତାଙ୍କ କତିରୁ କ୍ଷୀର, ଦହି ଆଉ ଘିଅ। ମୁଁ ତ ବାହାରୁ ଆସିବା ପରେ ଅଧି କିଲେ ଘିଅ ଖାଇସାରିଲିଣି। ତାଙ୍କୁ ସିନା ପରିଷ୍କାର ପରିଚ୍ଛନ୍ନ ରଖିନି ସିନା ଆମକୁ ଦୁଧ, ଦହି, ଘିଅ ମିଳିବ। ଆମର ସେ ଗୋମାତା, ଆମେ ଯେମିତି ରହୁଛନ୍ତି ତାଙ୍କୁ ସେମିତି ପରିଷ୍କାର ଜାଗାରେ ରଖିବା ଦରକାର ନା, ସେ ସେମିତି ପରିଷ୍କାର ଜାଗାରେ ରହିବେ। ବର୍ତ୍ତମାନ ମୁଁ ଗଙ୍ଗା ଗୁହାଳକୁ ଆସିଛି। ଏଇନାକେ ସଫା କରିକି ପୁରା ଟକାଟକ କରିଦେମି ଗୁହାଳକୁ, ପୁରା ଚିକିଣିଆ କରିଦେମି, ଦେଖିବେ। ପ୍ରତ୍ୟେକ ଦିନ ଗୁହାଳ ସଫା କରିବା ପାଇଁ ମୋତେ ବହୁତ ଇଣ୍ଟରେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ପ୍ରଥମେ ଗୁଗୁର ସବୁ ଖୁଣ୍ଟି ନେମି, ଗୁଗୁର ସବୁ ଖୁଣ୍ଟି ନେମି, ତାପରେ ଖରିକି ପରିଷ୍କାର କରିଦେମି, ପାଉଁଶ ପକାଇ ଖରିକି ଦେମି, ବାସ୍। କେତେ ମୁତୁରି ବାବା, ଦେଖିନି।
ଦେଖିଆ।
ବାବା, ଦେଖିନି କେତେ ମୁତୁରିରେ, ଦେଖି ଏସ୍ ବହୁତ ମୁତୁରି। ଏକୁ କେମିତି ଖୋଲିବାକୁ ଗୋଟେ ତା ମୁଁ ଆଗେ ଗୁଗୁର ସବୁ ଖୁଣ୍ଟି ସାରେ। ଏ ଶଳା ରୋହିଙ୍ଗିଆ ପଠାଣଙ୍କୁ ତାଙ୍କ ଗୋଷ୍ଠୀକି ହାଡ଼ି ନଉ। ଆମେ ଗୋମାତାଙ୍କର ଏତେ ସେବା କରୁଛୁ, କଲା ପରେ ସିଏ ଆମ ଗୋମାତାକୁ ଯେଉଁ ମାନେ କଲବଲ କରୁଛନ୍ତି, ତାଙ୍କୁ ମୋ ହାବୁଡ଼ରେ ପଡ଼େ, ତାଙ୍କ ମାନେ ଗଳାକୁ କାମୁଡ଼ିକି ରକ୍ତ ପିଇଯିମି ପୁରା। ମୋ ହାବୁଡ଼ରେ ଶଳା ପଡ଼ନ୍ତୁ କେତେବେଳେ। ଆମେ ଗୋମାତାଙ୍କ ସେବା କରିମୁ। ଆମ ମାତା ସିଏ ଶଳା ଲଗେଇଛନ୍ତି, ତାଙ୍କୁ ଏଇ ପହଁରାରେ ପିଟିକି ତାଙ୍କ ଖୋଇ ଛଡ଼େଇବି ମୋ ହାବୁଡ଼ରେ ପଡ଼ିଲେ। ଏ ଭିଡ଼ିଓକୁ ଟିକେ ବହୁ ମାତ୍ରାରେ ସେୟାର କରିବେ। ଯେଉଁ ମୋର ଓଡ଼ିଶା ଭାଇମାନେ, ମା ମାନେ, ମାଉସୀମାନେ, ଭଉଣୀମାନେ ଦେଖୁଛନ୍ତି, ଭିଡ଼ିଓ ବହୁ ମାତ୍ରାରେ ସେୟାର କରିବେ, କାହିଁକିନା ମୋର ପ୍ରତିଦିନ ନୀତିଦିନ ସକାଳେ ମୋର ଆଗେ ଏଇ କାମ, ଗୋମାତାଙ୍କ ସେବା। ତାଙ୍କୁ ନେଇ ବାହିରେ ବାନ୍ଧି ଦେଇଛି, ଘାସ ଜାଗା ଦେଖିକି ବାନ୍ଧି ଦେଇଛି। ତାପରେ ଗୁହାଳ ଟିକେ ପୁରା ଚିକିଣିଆ କରି ସଫା କରିବି। ଗୋମାତା ଆସିକି ପୁଣି ଯେତେବେଳେ ଦେଖିବେ, ଜାଣିପାରିବେନି ଯେ ସେ ଏଇଠି ଥିଲେ ବୋଲିକି। ପୁଣି କହିବେ, ସେ ଗୋମାତା ଭାବିବେ ମୋତେ ଗୋଟେ ଆଉ ଗୋଟେ ଅଲଗା ଜାଗାରେ କେଉଁଠି ରଖିଛନ୍ତି, ବାନ୍ଧିଛନ୍ତି ଆଣିକି। ଦେଖିବେ କିଭଳିଆ ଚିକିଣିଆ ହେବ। ପାଉଁଶ କୁଆଡ଼େ ଗଲା? ଭାଇମାନେ, ଭିଡ଼ିଓକୁ ଲାଇକ୍ ବି କରିବେ, କାହିଁକିନା ଏ ମାଦୁରଚୋଦ ରୋହିଙ୍ଗିଆ ପଠାଣ ଯେଉଁ ଦେଖିବା ଦରକାର ଯେ ଆମେ ଗୋମାତାଙ୍କ ପାଇଁ କେତେ ତାଙ୍କର ଆମେ କିଭଳି ଭାବରେ ସେବା କରୁଛୁ। ମାଦୁରଚୋଦଙ୍କର ଟିକେ ଦୟା ଆସୁନି ଆମ ଗୋମାତାଙ୍କ ପ୍ରତି। ଏଇଠୁ ଆଗେ ଆରମ୍ଭ କରିବି। ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଯେ ମୁଁ ଗୋମାତାଙ୍କର ଠିକ୍ ସେବା କରିପାରୁଛି କି ନାହିଁ। ପ୍ରତିଦିନ ମୋର ଏ କାମ। ବିଦେଶରୁ ଆସିଲେ ପ୍ରତିଦିନ ସକାଳୁ ମୁଁ ଏଇ କାମ ହିଁ କରେ।